ଦହି ଏକ ଉପକାରୀ ଖାଦ୍ୟ ପଦାର୍ଥ। କ୍ଷୀରରୁ ପ୍ରସ୍ତୁତ ହେଉଥିବାରୁ ଏଥିରେ ପ୍ରଚୁର ପରିମାଣର ପ୍ରୋଟିନ୍ ରହିଥାଏ। ପାଖାପାଖି 100 ଗ୍ରାମ ଦହିରୁ 3.5 ଗ୍ରାମର ପ୍ରୋଟିନ୍ ମିଳିଥାଏ। ଦହି ଏପରି ଏକ ଜିନିଷ ଯାହା ଆପଣଙ୍କ କେଶ, ଚର୍ମ ଏବଂ ପେଟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏଥିରେ ଭରପୁର ମାତ୍ରାରେ ପ୍ରୋବାୟୋଟିକ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ ହିତକର। ଏହି କାରଣରୁ ଅନେକ ଲୋକ ଏହାକୁ ନିଜର ନିତିଦିନିଆ ଡାଏଟରେ ସାମିଲ କରିଥାନ୍ତି। ହେଲେ ଏସବୁ ସତ୍ତ୍ୱେ ଦହିର ଅତ୍ୟଧିକ ବ୍ୟବହାର କିଛି ଲୋକଙ୍କ କ୍ଷେତ୍ରରେ କ୍ଷତି ଘଟାଇଥାଏ। ବେଳେବେଳେ ଏହାକୁ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। କେତେକ ରୋଗ କ୍ଷେତ୍ରରେ ଏହା ସ୍ଲୋ ପଏଜନ ଭଳି କାମ କରେ, ଯାହା ଜଣଙ୍କର ଜୀବନ ମଧ୍ୟ ନେଇପାରେ। ଆୟୁର୍ବେଦ ଅନୁସାରେ ଦହି ଏକ ଗରିଷ୍ଠ ଖାଦ୍ୟ, ଯାହାଦ୍ୱାରା ଗ୍ୟାସ୍ ଏବଂ ପେଟ ଫୁଲିବା ଭଳି ସମସ୍ୟା ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ପରିସ୍ଥିତିରେ ଦହି ଖାଇବା ସମ୍ପୂର୍ଣ୍ଣ ବାରଣ ହୋଇଥାଏ। ଯଦି ଆପଣଙ୍କୁ ଦହି ଖାଇବାକୁ ଭଲ ଲାଗେ, କିନ୍ତୁ ଆପଣ ଆର୍ଥାଇଟିସରେ ପୀଡ଼ିତ ଅଛନ୍ତି, ତେବେ ଦହି ଖାଇବାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଉଚିତ। ଏଭଳି ସ୍ଥିତିରେ ଦହି ଖାଇଲେ ଶରୀରରେ ୟୁରିକ ଏସିଡର ମାତ୍ରା ବଢି ଯାଇଥାଏ। ବିଶେଷ କରି ଯେଉଁମାନଙ୍କର ଆସ୍ଥମା ରହିଛି, ସେମାନେ ଦହି ଖାଇବା ଅନୁଚିତ, କାରଣ ଦହି ଏକ ପ୍ରକାର ଥଣ୍ଡା ଜାତୀୟ ଖାଦ୍ୟ, ଯାହାଫଳରେ ଏହାକୁ ଖାଇଲେ ଆସ୍ମା ରୋଗୀଙ୍କର ଶ୍ୱାସକ୍ରିୟାରେ ଅସୁବିଧା ହୋଇଥାଏ ଏବଂ କାଶ, ଛିଙ୍କ ଭଳି ସମସ୍ୟା ଉପୁଜିଥାଏ। ଦୁଗ୍ଧ ଜାତୀୟ ଜିନିଷ ଆସ୍ମା ସମସ୍ୟାକୁ ଆହୁରି ଗମ୍ଭୀର କରିଦେଇଥାଏ। ସେହିଭଳି ଲିକୋରିଆରେ ପୀଡ଼ିତ ମହିଳାମାନେ ଆଦୌ ଦହି ଖାଇବା କଥା ନୁହେଁ, କାରଣ ଏହା ଫଳରେ ହ୍ୱାଇଟ୍ ଡିସଚାର୍ଜ ସମସ୍ୟା ବଢିଯାଇଥାଏ। ଏପରିକି କେତେକ ଲୋକଙ୍କ କ୍ଷେତ୍ରରେ ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। ଏହା ବ୍ୟତୀତ ହାଇ କୋଲେଷ୍ଟ୍ରଲ ଥିବା ବ୍ୟକ୍ତିମାନେ ମଧ୍ୟ ଦହି ଖାଇଲେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଏହା ଓଜନ ଆହୁରି ଅଧିକ ବଢାଇ ଦେଇଥାଏ। ସେଥିପାଇଁ ଲୋ ଫ୍ୟାଟ ଥିବା ଦହି ଖାଇବା ଉଚିତ। କିଡନୀ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଭୁଲରେ ମଧ୍ୟ ଦହି ଖାଇବା ଉଚିତ ନୁହେଁ। ମାତ୍ରାଧିକ ଦହି ଖାଇବା ଦ୍ୱାରା ମସ୍ତିଷ୍କର କାର୍ଯ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଏହି ସବୁ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଡାକ୍ତରଙ୍କ ପରାମର୍ଶରେ ଦହି ଖାଇବା ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।